ପୁଣି ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀର ଖଣ୍ଡା। ଗିରଫ ପରୱାନା ଜାରି କରିଛନ୍ତି ପାକ୍ ନିର୍ବାଚନ କମିଶନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଗତ ମେ ମାସରେ ଇମ୍ରାନଙ୍କୁ ଗିରଫ କରିବା ପରେ ପାକିସ୍ତାନରେ ହୋଇଥିଲା ହଙ୍ଗାମା। ଏବେ ପୁଣି ପିଟିଆଇ ମୁଖିଆ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଇସିପି ବା ଇଲେକ୍ସନ କମିଶନ ଅଫ୍ ପାକିସ୍ତାନ ଇମ୍ରାନଙ୍କୁ ଗିରଫ କରି ହାଜର ହେବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଶୁଣାଣିରେ ଲଗାତାର ଇମ୍ରାନଙ୍କ ଅନୁପସ୍ଥିତ ଥିଲେ। ଜାନୁଆରୀ 16ରେ ସମନ ସତ୍ତ୍ୱେ ଇମ୍ରାନ ହାଜର ହୋଇନଥିଲେ। ଏହା ସହିତ ନିର୍ବାଚନ କମିଶନଙ୍କ ବିରୋଧରେ କଟୁ ଏବଂ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର ଅଭିଯୋଗରେ ଇମ୍ରାନଙ୍କ ନାଁରେ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ବଦଳିଲା ଟ୍ୱିଟରର ଠିକଣା। ଏଣିକି X.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ପରିଚୟ ହରାଇବ ନୀଳ ଚଢ଼େଇ। ଏନେଇ ଆଜି ଜାରି ହେବ ନୂଆ ଲୋଗୋ। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବରେ ବିକାଶ କରିବାକୁ ଚାହୁଁଛନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହିତ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ ଟ୍ୱିଟର.କମ୍କୁ ବଦଳାଇ ଏବେ X.com କରିଦେଇଛନ୍ତି। X.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାମର ଅନ୍ତରୀଣ ଲୋଗୋ ମଧ୍ୟ ଶୀଘ୍ର ଲାଗୁ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ର ଓଡେସା ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଓଡେସାର ଜଣେ ନାଗରିକଙ୍କ ମୃତ୍ୟୁ ହୋଇଛି, 22 ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅଛନ୍ତି 4 ଜଣ ଶିଶୁ। ଅନେକ କୋଠାଘର ମଧ୍ୟ ଆକ୍ରମଣରେ ମାଟିରେ ମିଶିଯାଇଛି। କିଛିଦିନ ନୀରବତା ପରେ ପୁଣି ଥରେ ଓଡେସା ଉପରେ ଆଟାକ୍ କରିଛି ମସ୍କୋ। ଏହି ଆକ୍ରମଣ ସେତେବେଳେ ରାଷ୍ଟ୍ରପତି ପୁତିନ ଏବଂ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ମଧ୍ୟରେ ହେବାକୁ ଯାଉଛି ବୈଠକ। ପୁତିନ ଏବଂ ଲୁକାଶେଙ୍କୋଙ୍କ ବୈଠକ ଉପରେ ରହିଛି କିଭ୍ର ନଜର। ଯୁଦ୍ଧ ରଣନୀତିକୁ ବଢ଼ାଇବା ପାଇଁ ଦୁଇ ନେତା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୁତିନ ଏବଂ ୱାଗ୍ନର ଗ୍ରୁପ୍ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିଥିଲେ ଲୁକାଶେଙ୍କୋ। ଏହାପରେ ପ୍ରଥମ ଥର ପାଇଁ ପୁତିନ ଏବଂ ଲୁକାଶେଙ୍କୋଙ୍କ ମଧ୍ୟରେ ବୈଠକ ବସୁଛି। ଏଣୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ରୁଷିଆର ଆକ୍ରମଣ କରିଛି ୟୁକ୍ରେନ୍ ଏବଂ ଓଡେସାର ଜଣେ ଅଧିକାରୀ କହିଛନ୍ତି କି ଶତ୍ରୁ ଦେଶ ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି। ସୁଡାନରେ ମିଲିଟାରୀ ଫୋର୍ସ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ ଅସ୍ତ୍ର ବ୍ୟବହାର କରାଯାଇଛି। ପରିସ୍ଥିତି ଏଭଳି ହୋଇଥିଲା କି ଉଭୟ ପକ୍ଷରୁ ରକେଟ ବର୍ଷା ମଧ୍ୟ କରାଯାଇଥିଲା। ଏଥିରେ 16 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ସ୍ଥାନୀୟ ଓକିଲ ସଂଘଙ୍କ କହିବା ଅନୁସାରେ ଏହି ସଂଘର୍ଷ ମୁଖ୍ୟତଃ ନୈଲାବ ଦକ୍ଷିଣରେ ଥିବା ଦାଉଫୋରରେ ହୋଇଛି। ଏହା ବ୍ୟତୀତ ପଶ୍ଚିମ ଦାଉଫୋରର ଲୋକଙ୍କୁ ଟାର୍ଗେଟ କରାଯାଇଥିବା କିଛି ସ୍ନାଇପର ସୁଟରଙ୍କ ଖବର ମଧ୍ୟ ଆସିଛି। ସେନା ଏବଂ ଆର୍ଏଫ୍ ମଧ୍ୟରେ ଏହି ସଂଘର୍ଷ ଯୋଗୁଁ ହଜାର ହଜାର ଲୋକ ପଶ୍ଚିମ ଦାରଫୁରରୁ ପଳାୟନ କରୁଛନ୍ତି। ସୁଡାନରେ ସେନା ଏବଂ ପାରାମିଲିଟାରୀ ଫୋର୍ସ ଏପ୍ରିଲ 15ରୁ ଆରମ୍ଭ ହୋଇଥିଲା। ସେବେଠାରୁ ହିଂସାରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି। ଦେଶରେ ଖାଦ୍ୟ ନିରାପତ୍ତା ଆଶଙ୍କା ବୃଦ୍ଧି ପାଇଛି। ୟୁରୋପୀୟ ଦେଶ ଗ୍ରୀସ୍ ଅନ୍ତର୍ଭୁକ୍ତ ରୋଡ୍ସ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। ଏଥିପାଇଁ ଗତ 6 ଦିନ ମଧ୍ୟରେ 19,000 ଲୋକଙ୍କୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରିଛି। ଗ୍ରୀସ୍ ଇତିହାସରେ ବନାଗ୍ନି ପାଇଁ ଏହା ସବୁଠାରୁ ବଡ଼ ଧରଣର ସ୍ଥାନାନ୍ତର। ରବିବାର ସୁଦ୍ଧା ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ 266 ଜଣ ନିଆଁ ଲିଭାଳି, 49ଟି ଦମକଳ ଗାଡ଼ି, 5ଟି ହେଲିକପ୍ଟର, 10ଟି ବିମାନ ନିୟୋଜିତ ହୋଇଛି। ଗ୍ରୀସ୍ ସହିତ କ୍ରୋଏସିଆ ଏବଂ ତୁର୍କୀ ମିଳିତ ଭାବରେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ପବନର ବେଗ ଭିନ୍ନ ଭିନ୍ନ ଦିଗକୁ ବଦଳିବା ସହିତ ତୀଖ ପାର୍ବତ୍ୟାଞ୍ଚଳ ନିଆଁ ଲିଭା କାର୍ଯ୍ୟରେ ବଡ଼ ପ୍ରତିବନ୍ଧକ ସାଜିଛି। ଗ୍ରୀସ୍ରେ ତାପମାତ୍ରା ପ୍ରବଳ ବଢ଼ିଯାଇଛି। ରବିବାର ମଧ୍ୟାହ୍ନ ପୂର୍ବରୁ ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଛି। ଗ୍ରୀସ୍ର କେନ୍ଦ୍ରୀୟ ଦକ୍ଷିଣାଞ୍ଚଳ ସହିତ ଲର୍ଭିଆ, ରୋଡ୍ସ ଦ୍ୱୀପ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳର ବହୁ ଅଞ୍ଚଳ ପାଇଁ ପ୍ରଶାସନ ପକ୍ଷରୁ କ୍ୟାଟାଗୋରୀ 5ର ସତର୍କତା ଜାରି କରାଯାଇଛି। ସ୍ଥାନାନ୍ତରିତ ଲୋକମାନଙ୍କୁ ରହିବାର ସୁବିଧା ପ୍ରଶାସନ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଛି। ସେମାନଙ୍କ ମଧ୍ୟରେ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ସେମାନଙ୍କୁ ହୋଟେଲ, ଜିମ୍ ଏବଂ ସେଣ୍ଟରରେ ରଖାଯାଇଛି। ଏଥିସହିତ ଏକ ଜାହାଜ କମ୍ପାନୀ ତାର ଏକ ଜାହାଜରେ ଲୋକଙ୍କୁ ରହିବା ଲାଗି ପ୍ରସ୍ତାବ ଦେଇଛି।
ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଟୁର୍ ଅପରେଟରଙ୍କ ସହିତ ଏକାଠି କରିବା ଲାଗି ଉଦ୍ୟମ କରାଯାଉଛି। ସ୍ଥାନାନ୍ତର ସମୟରେ ଯେଉଁମାନେ ଭ୍ରମଣ ଦସ୍ତାବିଜ ଆଣି ନ ଛାଡ଼ି ପାରି ଦେଇଛନ୍ତି, ସେହି ପର୍ଯ୍ୟଟକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦୂତାବାସ କାର୍ଯ୍ୟାଳୟ ସହଯୋଗରେ ଗ୍ରୀସ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଆଗେଇ ଆସିଛି। ମେକ୍ସିକୋର ଏକ ବାର୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାର୍ରେ ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ଅସଦାଚରଣ କରୁଥିଲେ। କର୍ମଚାରୀମାନେ ତାଙ୍କୁ ଏଥିପାଇଁ ବାର୍ରୁ ତଡ଼ି ଦେଇଥିଲେ। ତେବେ ରାଗିଯାଇ ବାର୍ରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲାଗିବା ଯୋଗୁଁ ବାର୍ରେ 11 ଜଣ ବ୍ୟକ୍ତି ଜିଅନ୍ତା ଜଳିଯାଇଛନ୍ତି। ଏଥିସହିତ ଅନେକ ଲୋକ ମଧ୍ୟ ଗୁରୁତର ଅଛନ୍ତି। ଆମେରିକାର ସୀମାନ୍ତରେ ଥିବା ଉତ୍ତର ସୋନୋରା ରାଜ୍ୟର ସାନ୍ ଲୁଇସ୍ ରିଓ କଲୋରାଡୋ ସହରରେ ବିଳମ୍ବିତ ରାତିରେ ଏଭଳି ଦେଖିବାକୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ 7 ଜଣ ପୁରୁଷ, 4 ଜଣ ମହିଳାଙ୍କର ଜୀବନ ଯାଇଛି। ଏଥିସହିତ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଭିଯୁକ୍ତ ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲା। ମହିଳାଙ୍କ ସହିତ ଅସଦାଚରଣ କରିବା ଯୋଗୁଁ ତାଙ୍କୁ ବାର୍ ଥିଲା। ପରେ ସେ ରାଗ ରଖି ବାର୍ ଦ୍ୱାରରେ ଏକ ଦେଖିବା କି କକଟେଲ ଫିଙ୍ଗିଥିଲେ ଏବଂ ସହରର ମେୟର ସାଣ୍ଟ୍ରୋସ୍ ଗଞ୍ଜାଲେକ୍ କହିଛନ୍ତି କି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରବିବାର ଦିନ ସୁଦାନର ପୋର୍ଟ ସୁଦାନ ଏୟାରପୋର୍ଟରେ ଗୋଟିଏ ବେସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 4 ଜଣ ସୈନିକଙ୍କ ସମେତ ଅନନ୍ୟ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କଥା ସେନା କହିଛି। ଉତ୍ତର ପୂର୍ବ ଚୀନରେ ଗୋଟିଏ ସ୍କୁଲ ଜିମ୍ର ଛାତ ଭୁଶୁଡ଼ି ପଡ଼ିବାରୁ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଭିତରେ ଜଣେ ଫସି ରହିଛନ୍ତି। ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ଦେଖିବା କି କୁଇକି 30 ନମ୍ବର ମିଡିଲ୍ ସ୍କୁଲରେ ଥିବା ଜିମ୍ ଭୁଶୁଡ଼ି ପଡ଼ିଥିଲା। ଜିମ୍ର ଭଗ୍ନସ୍ତୂପ ମଧ୍ୟରୁ 14 ଜଣଙ୍କୁ ବାହାର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଜୀବ ଅବସ୍ଥାରେ ଥିବାବେଳେ ବାକି 6 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହି ଉଦ୍ଧାର କାର୍ଯ୍ୟ ପାଇଁ 39ଟି ଅଗ୍ନିଶମ ଗାଡ଼ି ଏବଂ 160 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ମାଣକାରୀମାନେ ଛାତ ଉପରେ ଭଲକାନିକ୍ ଗ୍ଲାସ୍ ରଖିଥିଲେ। ପ୍ରବଳ ବର୍ଷା ଯୋଗୁଁ ଗ୍ଲାସ୍ଟି ସମ୍ପ୍ରସାରିତ ହୋଇଯାଇଥିଲା ଏବଂ ଛାତଟି ଭୁଶୁଡ଼ି ପଡ଼ିଥିଲା। ଯେଉଁମାନେ ନିର୍ମାଣକାରୀ କମ୍ପାନୀ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପୋଲିସ ହାଜତକୁ ନେଇଛି। ଅଧିକ ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ପାଖରେ ହାଇ ଡ୍ରାମା। ବିବାହିତ ପ୍ରେମିକକୁ ନିର୍ଘାତ ବାଡ଼େଇଛନ୍ତି ଯୁବତୀ ଏବଂ ଯୁବକଙ୍କ କଲର ଘୋଷାଡ଼ି ଅଧଘଣ୍ଟା କାଳ ଛେଚିଛନ୍ତି ଜଣେ ଯୁବତୀ। ଯୁବକଙ୍କ ଘର ରାଇରଙ୍ଗପୁର ଅଞ୍ଚଳରେ ଥିବାବେଳେ ଯୁବତୀଙ୍କ ଘର ହେଉଛି ଖୁଣ୍ଟା ଅଞ୍ଚଳରେ। ନିଜ ଘର ପରିବାରକୁ ଛାଡ଼ି 5 ମାସ ତଳେ ଚେନ୍ନାଇ ପଳାଇଥିଲେ ଏବଂ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବସ୍ରେ ବାରିପଦାରେ ପହଞ୍ଚିଥିଲେ। ବାରିପଦାରେ ଯୁବତୀଙ୍କୁ ଛାଡ଼ି ପଳାଉଥିବା ବେଳେ ଧରାପଡ଼ିବାରୁ ହୋଇଥିଲା ତୁମୁଳକାଣ୍ଡ। ସେମାନଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆମେରିକା ସ୍ଥିତ ସିଲିକନ୍ ଭ୍ୟାଲିରେ ହେବ ଜଗନ୍ନାଥ ମନ୍ଦିର। ମନ୍ଦିର ପାଇଁ ସମସ୍ତ ସହଯୋଗ କରିବେ ରାଜ୍ୟ ସରକାର। 9 ଏକର ଜମିରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମେରିକାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ହେବ ମନ୍ଦିର। ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ୟୁଏସ୍ଏ ଯାଇଛନ୍ତି। ଉନ୍ନୟନ କମିଶନର, 5ଟି ସଚିବ, IT ସଚିବ ୟୁଏସ୍ଏ ଗସ୍ତରେ ଅଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମୃଣାଳକାନ୍ତ ପୁରକାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ସଭା। ଏହି କାଣ୍ଡ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦ ପାଠ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ଥିଲେ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଙ୍କାପୁର ଗାଁର ଗୋଟିଏ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଖଡ଼ିଆଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଡ଼ିଆଳ ବ୍ଲକର ବଙ୍କାପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣିକି ଆସିଥିଲେ ଏବଂ ଛତୁକୁ ତରକାରୀ କରି ଖାଇବା ପରେ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ବ୍ରହ୍ମପୁର ନଗରରେ ଥିବା ଏକ ଘରେ ଚାଲିଥିବା ଜୁଆ ଖେଳ ପରେ ପୋଲିସ ରେଡ୍ କରିଛି। ଜୁଆଡ଼ିଙ୍କଠାରୁ 2,45,000 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ, ତାସ ପ୍ୟାକେଟ୍ ଜବତ କରିଛି ପୋଲିସ। 16 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। 16 ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଛନ୍ତି 10 ଜଣ ମହିଳା। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି। 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ମାଛକୁଣ୍ଡ ଥାନା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସକୁ ଖବର ମିଳିଥିଲା। ପୋଲିସ ଦେଖିବା କି ଚଢ଼ାଉ କରି 112 କେଜି ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ଧାର ସୁଯୋଗ ନେଇ ଆଉ 5 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।